ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଓଉ ଖଟାର ରେସିପି। ଏହାକୁ ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା ଓ ଏହାକୁ ଆମେ ବିନା ସୋରିଷ ବଟା ଦେଇ ପ୍ରସ୍ତୁତ କରିବା। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପି। ମୁଁ ଏଠି ଗୋଟେ ଓଉ ନେଇଛି। ଏଇ ଓଉକୁ ଏହିପରି ମୁଁ ପତଳା ପତଳା ସ୍ଲାଇସେସ୍ରେ କାଟି ନେଇଛି। ଓଉର ଚୋପାକୁ ଉପର ପଟୁ ଓ ଭିତର ପଟୁ ଭଲ ଭାବରେ ଛଡ଼ାଇ ନେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇ ଓଉକୁ ଆମେ ପରିଷ୍କାର କରି ଧୋଇ ନେବା ଓ ପ୍ରଥମେ ଆମେ ଓଉକୁ ସିଝାଇ ନେବା। ସେଥିପାଇଁ ଏହାକୁ ମୁଁ ଧୋଇ ନେଇ ଗୋଟେ ପ୍ରେସର କୁକରକୁ ଅଜାଡ଼ି ନେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ହାଫ୍ ଚାମଚରୁ ଟିକେ କମ୍ ଲୁଣ ଅଜାଡ଼ି ନେଲି। ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଅଜାଡ଼ି ନେବା ଓ ଆବଶ୍ୟକତା ଅନୁସାରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଅଜାଡ଼ି ନେବା ଓ ଏହାକୁ ହାଇ ମିଡ଼ିୟମ୍ ହିଟ୍ରେ 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ପ୍ରେସର କୁକରରେ 3ଟି ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଥିଲି ଓ ଏହା ଟିକେ ଥଣ୍ଡା ହେଲା ପରେ ଏହାର ଲିଡ଼୍କୁ ମୁଁ ଖୋଲି ନେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇ ଓଉକୁ ଆମେ ଛାଣି ନେବା। ଏହି ପାଣିକୁ ଆମେ ବ୍ୟବହାର କରିବା ନାହିଁ, ଏହାକୁ ଆମେ ଫୋପାଡ଼ି ଦେବା। ବର୍ତ୍ତମାନ ଏହି ଓଉକୁ ଆମେ ବ୍ୟବହାର କରି ଖଟା ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଗୋଟେ ଚାମଚ ପାଖାପାଖି ତେଲ ଅଜାଡ଼ି ନେଲି। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ଏବେ ସେଥିରେ 2ଟି ଶୁଖିଲା ଲଙ୍କାକୁ ଏହିପରି ଛିଡ଼ାଇ ନେଇ ଅଜାଡ଼ି ନେଲି। ଏବେ ସେଥିରେ ହାଫ୍ ଚାମଚ ଜିରା ଓ ହାଫ୍ ଚାମଚ ସୋରିଷକୁ ଅଜାଡ଼ି ନେଲି। ଏହାକୁ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ସେଥିରେ ଅଳ୍ପ ଭୃସଙ୍ଗ ପତ୍ର ଆଡ଼୍ କରିନେଲି। ଏହାକୁ ଟିକେ ଏହିପରି ଚଲାଇ ନେବା। ବର୍ତ୍ତମାନ ସେଥିରେ ସିଝାଇକି ରଖିଥିବା ଓଉକୁ ଅଜାଡ଼ି ନେବା। ଏହାକୁ ଏହିପରି ଟିକେ ଭାଜି ନେବା। ବର୍ତ୍ତମାନ ଆମେ ଓଉରେ ଆବଶ୍ୟକତା ଅନୁସାରେ ଚିନି କିମ୍ବା ଗୁଡ଼ ଆଡ଼୍ କରିବା। ମୁଁ ଏଠି ଗୁଡ଼ ପାଉଡ଼ର ଆଡ଼୍ କରି ନେଇଛି। ଆପଣଙ୍କୁ ଯେତିକି ମିଠା ଆବଶ୍ୟକ, ସେହି ହିସାବରେ ଗୁଡ଼ର ପରିମାଣକୁ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଏହାକୁ ଏହିପରି ଚଲାଇ ନେବା ଓ ଗୁଡ଼କୁ ଟିକେ ମେଲ୍ଟ ହେବା ପାଇଁ ଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗୁଡ଼ ଭଲ ଭାବରେ ମେଲ୍ଟ ହୋଇଯାଇଛି। ଏବେ ସେଥିରେ ମୁଁ 1/4 ଟି ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେଲି ଓ 1/4 ଟି ସ୍ପୁନ୍ ପାଖାପାଖି ଲଙ୍କାଗୁଣ୍ଡ ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଗୁଡ଼କୁ ଭଲ ଭାବରେ ଓଉ ସହିତ କଷି ନେବା। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିନେଲି। ଲୁଣ ଆପଣ ଏଠି ଦେଖିକି ନେବେ, କାରଣ ଆମେ ଓଉ ସିଝାଇଲା ବେଳେ ଲୁଣ ଆଡ଼୍ କରିଥିଲେ। ବର୍ତ୍ତମାନ ଓଉ ଗୁଡ଼ ଭଲ ଭାବରେ କଷି ହୋଇ ଆସିଲାଣି। ଏବେ ସେଥିରେ ପାଣି ଆଡ଼୍ କରିବା। ମୁଁ ଏଠି ପାଖାପାଖି ଗୋଟେ ଗ୍ଲାସ୍ ପାଣି ଅଜାଡ଼ି ନେଇଛି। ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା ଓ ଓଉ ଖଟାକୁ ଟିକେ ଫୁଟିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଖଟାରେ ବଏଲ୍ ଆସିଗଲାଣି। ମୁଁ ଏଠି ଗୋଟେ ଚାମଚ ପାଖାପାଖି ଚାଉଳ ଗୁଣ୍ଡ ନେଇଛି। ଏହି ଚାଉଳ ଗୁଣ୍ଡକୁ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳାଇ ନେବା ଓ ଏହାକୁ ଆମେ ଖଟାରେ ଆଡ଼୍ କରିବା, ଯାହାଦ୍ୱାରା ଖଟାର ଥିକନେସ୍ ଟିକେ ବଢ଼ିଯିବ ଓ ଖାଇବାକୁ ଟେଷ୍ଟି ଲାଗିବ। ଆପଣ ଚାଉଳ ଗୁଣ୍ଡ ଜାଗାରେ ଗୋଟେ ଚାମଚ ଅଟା ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ସେହି ଗୋଳାଇକି ନେଇଥିବା ଚାଉଳ ଗୁଣ୍ଡକୁ ମୁଁ ଖଟାରେ ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଆଉ 4ରୁ 5 ମିନିଟ୍ ଆମେ ଖଟାକୁ କୁକ୍ କରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଖଟା ଭଲ ଭାବରେ ଥିକ୍ ହୋଇ ଆସିଲାଣି। ଏବେ ସେଥିରେ ଅଳ୍ପ ନଡ଼ିଆ କୋରା ଆଡ଼୍ କରିନେବା ଓ ଏହାକୁ ମିଶାଇ ନେବା। ବର୍ତ୍ତମାନ ସେଥିରେ ମୁଁ ହାଫ୍ ଚାମଚରୁ କମ୍ ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି, ଯାହାଦ୍ୱାରା ଖଟାର ଟେଷ୍ଟ ଆଉ ଟିକେ ବଢ଼ିଯିବ। ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଖଟା ଆମର ପ୍ରସ୍ତୁତ ହୋଇଯାଇଛି। ଏହାର ଥିକନେସ୍କୁ ଏହିପରି ରଖିବା, କାରଣ ଥଣ୍ଡା ହୋଇଗଲେ ଏହା ଆଉ ଟିକେ ବହଳିଆ ହୋଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ବିନା ପିଆଜ ରସୁଣ ଦିଆ ଓ ବିନା ସୋରିଷ ବଟା ଦିଆ ଓଉ ଖଟା। ଆପଣ ଯେକୌଣସି ଓଷାବାର ଦିନ ଗୁଡ଼ିକରେ ଏହାକୁ ପ୍ରସ୍ତୁତ କରି ଖାଇପାରିବେ। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.